ବୌଦ୍ଧ ଜିଲ୍ଲାର ନାରାୟଣପୁରଠାରେ ପହଞ୍ଚିଛୁ, ଦୃଷ୍ଟିହୀନ ବିଦ୍ୟାଳୟରେ ପହଞ୍ଚିଛୁ। ଆଜି ମାରୁତି ସେନାର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଆମେ ସେଇ ଅବସରରେ ଆମେ ବିଦ୍ୟାଳୟର ସାର୍ଙ୍କ ସହିତ କଥା ହେବା, କ'ଣ କହୁଛନ୍ତି। ଆପଣଙ୍କ ନାଁଟା ସାର୍?
କିଶୋର ଚନ୍ଦ୍ର ପରିଡ଼ା।
ସାର୍, ଏଇ ବିଷୟରେ କ'ଣ କହିବେ ଆପଣ? କେମିତି ଚାଲିଛି ମାନେ ବିଦ୍ୟାଳୟଟା?
ବିଦ୍ୟାଳୟଟା ଏବେ ଭଲରେ ଚାଲିଛି। ପିଲା ବର୍ତ୍ତମାନ କରୋନା ସକାଶେ ପିଲାମାନେ ସବୁ ବର୍ତ୍ତମାନ ଛୁଟିରେ ଘରେ ଅଛନ୍ତି। ତେଣୁ ଆମେ ଆମର ଯେତିକି ଷ୍ଟାଫ୍ ମାନେ ରହିକିରି ଏଠି ଯେହେତୁ ଅଫିସିଆଲ କାମ ରହୁଛି, ସେଥିପାଇଁକା ଆମେ ଏଠି ଆମର ଅଫିସିଆଲ କାମ କରୁଛୁ। ପିଲାମାନେ ଯେହେତୁ ଗାଁରେ ରହିଛନ୍ତି, ତାଙ୍କୁ ଆମେ ଭେଟୁଛୁ। ଭେଟିକିରି କେଉଁପରି ଭାବରେ ସେମାନେ ପାଠ ପଢ଼ୁଛନ୍ତି, କ'ଣ କରୁଛନ୍ତି, ତାକୁ ବି ଆମେ ତଦାରଖ କରୁଛୁ। ହଁ, ଗାର୍ଡ଼ିଆନମାନଙ୍କ ସହିତ ଭେଟୁଛୁ। ହଁ, ପିଲାମାନଙ୍କର ବି ସମୟ ସମୟ ଭେଟିକିରି ତାଙ୍କର କେମିତି କ'ଣ ପାଠ ପଢ଼ୁଛନ୍ତି କି ଘରେ ବୁଲୁଛନ୍ତି, ତାକୁ ଟିକେ ଆମେ ଅନୁଧ୍ୟାନ କରୁଛୁ।
ଖାଇବା ପିଇବାର ବ୍ୟବସ୍ଥା ସାର୍ କେମିତି କ'ଣ ରହିଛି?
ନାଇଁ, ଖାଇବା ପିଇବା ଯେହେତୁ ପିଲାମାନଙ୍କର ବର୍ତ୍ତମାନ ଖାଦ୍ୟପେୟ ସକାଳୁ ସେମାନେ ପଖାଳ ଭଜାଭୁଜି ଖାଉଛନ୍ତି। ତାପରେ ଖରାବେଳ ସମୟରେ ସେମାନେ ଡାଲମା ହେଉଛି, ଭାତ ହେଉଛି, କିଛି ଭଜା ବି, ଆଳୁ ଏମିତି ବାଇଗଣ ଭଜା ହେଉଛି। ଯେହେତୁ ଆମର ୟା ଭିତରେ ପନିପରିବା ବହୁତ ପରିମାଣରେ କରାଯାଉଛି, ହଁ, ଜାଗା ରହିଛି, ଆମର ଲୋକ ବି ଅଛନ୍ତି, ତେଣୁ ସେଥିପାଇଁକା ତାଙ୍କୁ ସବୁ ଖାଇବା ପିଇବା।
ଏସବୁ ଦିଗରେ ମାନେ ସରକାରୀ ଦାନ ପ୍ରଦାନ ଦ୍ୱାରା ଚାଲିଛି କି କେମିତି ଚାଲିଛି ସଂସ୍ଥାଟା?
ନାଇଁ, ସରକାରୀଙ୍କର ଗ୍ରାଣ୍ଟନେଟ୍ ସଂସ୍ଥା, ସରକାରଙ୍କର ପଇସା ଆସୁଛି, କିନ୍ତୁ ଠିକ୍ ସଠିକ୍ ସମୟରେ ଯେହେତୁ ଆସିପାରୁନି, ବର୍ଷକର ମାନେ ଶେଷ ସମୟରେ ଆସି ପହଞ୍ଚୁଛି। ବହୁତ ମାନେ ଅଫିସ୍ ଦୌଡ଼ିବାକୁ ପଡ଼ୁଛି। ଯେହେତୁ ଆମକୁ ବର୍ଷକର ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରୁଛି, ଦରକାର ପଡ଼ୁଛି। ଯଦି କୌଣସି କାରଣବଶତଃ କାଗଜପତ୍ର ଟିକେ ଭୁଲ ଭାଲ ରହିଯାଉଛି, ପଇସା ବି ଆସିପାରୁନି। ସେଥିପ୍ରତି ଟିକେ ନାକୁ ସରକାର ଯଦି ସଚେତନ ହେଇ ଟିକେ ଧ୍ୟାନ ଦିଅନ୍ତେ, ମାନେ କାଗଜପତ୍ର ଟିକେ ଛାଡ଼ନ୍ତେ, ତାହେଲେ ଆମର ଏତେ ଅସୁବିଧା ହୁଅନ୍ତାନି।
ଆଉ ସାର୍, କ'ଣ ସମସ୍ୟା ରହିଛି କି?
ବିହାରର କ'ଣ କ'ଣ ସମସ୍ୟା ଅଛି?
ସାର୍, ଆମର ତ ୟା ଭିତରେ ଦେଖିଲା ବେଳକୁ ପ୍ରଥମ ବାଉଣ୍ଡ୍ରିଟା ଅସୁବିଧା। ଯେହେତୁ ଡିଜାବୁଲ୍ ପିଲାମାନେ ରହୁଛନ୍ତି, ଭିନ୍ନକ୍ଷମ ପିଲାମାନେ ରହୁଛନ୍ତି, ତାଙ୍କର ସେଫ୍ଟି ପାଇଁକା ନିହାତି କମରେ ବାଉଣ୍ଡ୍ରିଟା, ସାମ୍ନା ବାଉଣ୍ଡ୍ରିଟା ନାହିଁ। ବାଉଣ୍ଡ୍ରିଟା ରହିବା ଦରକାର, ଗେଟ୍ଟା ରହିବା କଥା। ଏଇଟା ପ୍ରଥମ ତ ଏଇଟା ଅସୁବିଧା ରହୁଛି। ତାପରେ ଗୋଟେ ଆମର ଯେହେତୁ ଅନ୍ଧାର ରହୁଛି, ଲାଇନ୍ ଫାଇନ୍ କଟିଗଲା ପରେ ଅନ୍ଧାର ରହୁଛି, ଗୋଟେ ସୋଲାର ଲାଇଟ୍ ପାଇଁକା ଆମେ ବି ଟିକେ ସେଇଟା ବି ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଯେ ଆମକୁ ଲାଇଟ୍ଟା ଟିକେ ଦିଆଯାଉ। ତାପରେ ବିଲ୍ଡିଂ ଯେହେତୁ ପୁରୁଣା ବିଲ୍ଡିଂ, ତାର ବି ଟିକେ ଆସ୍ତେ ଆସ୍ତେ ଖରାପ ହେବାକୁ ହେଲେ, ତାର ଆମେ କଲେକ୍ଟର ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସେ ବି ଭାରି ଇଣ୍ଟରେଷ୍ଟେଡ଼ ଅଛନ୍ତି। ତେଣୁ ତା ପାଇଁକା ବି ରିପେୟାରିଂ ପାଇଁ ଦରକାର ଅଛି।
ମାରୁତି ରେ ଆସିଛନ୍ତି ମାରୁତି ସେନା ବହୁତ ଟିମ୍ ମାନଙ୍କୁ ଆମେ ସିଧାସଳଖ ପଚାରିବା କ'ଣ କ'ଣ ରହିଛି ସମସ୍ୟା, କେମିତି ରହିଛି ଓ ସେ ବାର୍ଷିକ ଉତ୍ସବ କେମିତି ଭାବରେ ପାଳନ କରୁଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା।
ମୋ ନାଁ ପ୍ରଶାନ୍ତ କୁମାର କନ୍ଦ। ଆମେ ସମସ୍ତେ ଆଜି ମାରୁତି ସେନାର ଭାଇମାନେ ଆମେ ଆସିଛୁ ଆମର ନାରାୟଣପୁର ସ୍ଥିତ ଅନ୍ଧମୁଖ ବିଦ୍ୟାଳୟକୁ। ଆଉ ଅନ୍ଧମୁଖ ବିଦ୍ୟାଳୟରେ ଆମେ ମାରୁତି ସେନାର ଆଜି ବାର୍ଷିକ ଉତ୍ସବ ପାଳନ କଲୁ। ସମସ୍ତେ ମିଶି ବିଭିନ୍ନ ଭାଇ ଭଉଣୀଙ୍କ ସାଙ୍ଗରେ ତାଙ୍କର ସୁଖ ଦୁଃଖରେ ସାମିଲ ହୋଇ କିଛି ଫଳ, କିଛି ଖାଦ୍ୟ ବଣ୍ଟନ କରାଗଲା। ଆଉ ଆମେ ସେବା ମନୋବୃତ୍ତି ନେଇ ନିରାଡ଼ମ୍ବର ଭାବରେ କରୋନା କଟକଣାକୁ ଆଖି ଆଗରେ ରଖି ଆମେ ଆଜି ଆମର ବାର୍ଷିକ ଉତ୍ସବ ପାଳନ କଲୁ।
ବିଜୁଳି ସମସ୍ୟା ରହୁଛି, ଏ ବାଡ଼ା ନାହିଁ, ସ୍କୁଲରେ ଛୋଟ ପିଲା ରହୁଛନ୍ତି, ରାତିରେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସେ ଦିଗରେ ଆମେ ସିଧାସଳଖ ମାରୁତି ସେନାର ସିଧାସଳଖ କ'ଣ କହିବେ ସାର୍ ଏଇ ସମସ୍ୟାକୁ ନେଇ?
ଏହି ସମସ୍ୟା ତ ଲାଗିଛି, ସାର୍ କହିଲେ ଆମକୁ, ଆମେ ଜାଣିନଥିଲୁ, ଏବେ ବର୍ତ୍ତମାନ ଜାଣିଲୁ ତାଙ୍କର ସମସ୍ୟା ଅଛି। ସେଇଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଅନୁରୋଧ କରିବୁ, ତାଙ୍କର ଯେମିତି ଯେତେ ଶୀଘ୍ର ମାନେ ସେଇଟା ସର୍ଟ ଆଉଟ୍ ହେବା ଦରକାର।
Thank you sir. ସେମାନେ କହୁଛନ୍ତି ଏ ସମସ୍ୟା ଗୁଡ଼ିକ ସିଏ ଜାଣିପାରିନଥିଲେ, ସେଥିପାଇଁ ମିଡ଼ିଆ ମାଧ୍ୟମରେ ସିଏ ଯଦି ସରକାରୀ ସାହାଯ୍ୟ ସହଯୋଗ କିଛି ମିଳନ୍ତା, ସେମାନେ ଉପକୃତ ହୁଅନ୍ତେ ବୋଲି କୁହନ୍ତି। ବୌଦ୍ଧ ଜିଲ୍ଲାରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।